ୱେଷ୍ଟଇଣ୍ଡିଜ୍ ଗସ୍ତରେ ଥିବା ଭାରତୀୟ ଦଳ ସହ ଗତକାଲି ଏକ ଅଘଟଣ ଘଟିଯାଇଛି। ଆଜିଠାରୁ ଆରମ୍ଭ ହେବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ପାଇଁ ଗତକାଲି ଅଭ୍ୟାସ କରୁଥିବା ସମୟରେ ମହୁମାଛି ଆକ୍ରମଣର ଶିକାର ହୋଇଛି ଟିମ୍ ଇଣ୍ଡିଆ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କ୍ରିକେଟ ସମ୍ପର୍କିତ ନୂଆ ନୂଆ ଅପଡେଟ୍ସ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଆସିଥିବା ଖବର ବିଷୟରେ। ସୂଚନା ଥାଉ କି ଜୁଲାଇ 12 ଅର୍ଥାତ୍ ଆଜିଠାରୁ ଆରମ୍ଭ ହେଉଛି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍। ଏଥିପାଇଁ ଗତକାଲି ୱେଷ୍ଟଇଣ୍ଡିଜ୍ର ବାର୍ବାଡୋସରେ ଭାରତୀୟ ଖେଳାଳିମାନେ ଅଭ୍ୟାସ କରୁଥିବା ସମୟରେ ହଠାତ୍ ସୁ ସୁ ଶବ୍ଦ କରି ପଡ଼ିଆ ମଧ୍ୟକୁ ପଶି ଆସିଥିଲେ ଦଳେ ମହୁମାଛି। ଏଥିରେ ଭୟଭୀତ ହୋଇ ଅଭ୍ୟାସ ଦେଖୁଥିବା ଦର୍ଶକମାନେ ଏଣେତେଣେ ଧାଁ ଦୌଡ଼ କରିଥିଲା ବେଳେ ଭାରତୀୟ ଦଳର ଖେଳାଳି ପଡ଼ିଆ ମଝିରେ ଶୋଇଯାଇଥିଲେ। ତେବେ ମହୁମାଛିଙ୍କ ଆକ୍ରମଣରେ କେତେଜଣ ଦର୍ଶକ ଆହତ ହୋଇଥିଲା ବେଳେ ଭାରତୀୟ ଦଳର ଖେଳାଳି ଶାର୍ଦ୍ଦୁଲ ଠାକୁର ଏବଂ ମୁକେଶ କୁମାର ସାମାନ୍ୟ ଆହତ ହୋଇଥିଲେ। ଏହାପରେ ଏହି ଦୁଇ ଜଣ ଖେଳାଳିଙ୍କୁ ୱେଷ୍ଟଇଣ୍ଡିଜ୍ର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ଦୁଇ ଜଣ ସୁସ୍ଥ ଅଛନ୍ତି ବୋଲି ଜଣାପଡ଼ିଛି। ତେବେ ମହୁମାଛିମାନଙ୍କୁ ଘଉଡ଼ାଇବା ପାଇଁ ଗ୍ରାଉଣ୍ଡସମ୍ୟାନ୍ ଏକ ପ୍ରକାର ଗ୍ୟାସ୍ ପ୍ରୟୋଗ କରିବା ଫଳରେ ଷ୍ଟାଡିୟମ ଉପରେ କିଛି ସମୟ ଚକ୍କର କାଟି ମହୁମାଛିଗୁଡ଼ିକ କେଉଁଆଡ଼େ ଚାଲି ଯାଇଥିଲେ। ଏଠାରେ କହିଦେବାକୁ ଚାହିଁବୁ ଯେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଆଜିଠାରୁ ଆରମ୍ଭ ହେଉଥିଲା ବେଳେ ଏହି ମ୍ୟାଚ୍ର ସିଧା ପ୍ରସାରଣ ସନ୍ଧ୍ୟା 7ଟା ବାଜି 30 ମିନିଟ୍ ସମୟରେ ଆପଣ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କ, ହଟଷ୍ଟାର ଏବଂ ଜିଓ ସିନେମା ମାଧ୍ୟମରେ ଦେଖିପାରିବେ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।